ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବୁ ଭଲ୍ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଆଜିର୍ କାଣା କାଣା ରାନ୍ଧୁଛୁଁ, ଆଜିର୍ ଦିନର୍ ବ୍ଲଗିଂରେ କାଣା ହେବା, ଆପଣମାନେ ସବୁ ଦେଖବାର୍ ଲାଗି ପାଇବେ। ତ ପହଲାନୁ ଏଇଟା ଦେଖୁଛୁ, ଆମେ ଗୋଟେ ଆସିଛେ ଇହାଦେକା ପାର୍ସଲ। ଆମେ ମଗେଇଥିଲୁ ସୋଫା କଭର୍। ତ ସୋଫା କଭର୍ ଏଇଟା ଆସିଛେ, ଯେନ୍ଟାକି ଇହାଦେକା ଆମେ ଖୋଲମୁ। ଆଉ ପହଲା ଏ କଭର୍ଟା ଆପଣମାନଙ୍କୁ ଦେଖାମି, ତାରପରେ ଆପଣମାନଙ୍କୁ ମୁଇଁ ସେୟାର କରମି ମୋର୍ ରନ୍ଧା ବଢ଼ା। ଆଜି ବନାମି ମୁଇଁ ଛତି ତୁନ୍, ତ ସେଟା ଦେଖାମି। ଆଉ ସୋଫା କଭର୍ କେନ୍ତା ପ୍ରକାରଟା ମଗେଇଛୁଁ, ଆଉ ଦେଖମା କପଡ଼ା କେନ୍ତା ଅଛି, କାଣା ଅଛି, ସବୁ ଜିନିଷଟା ଦେଖିଲେ ଯାଇକି ଜଣା ପଡ଼୍ସି କି ନି କହନ୍। ଆମର କୋଶଲ ସୁନ୍ଦରୀ ସିଜନ୍ 3 ଆରମ୍ଭ ହେଇଗଲାନ ଅଡ଼ିସନ୍। ତ ଆପଣମାନେ 15 ଅଗଷ୍ଟ ତକ୍ ଫଟୋ ପଠେଇ ପାରବେ। ତ ହମର ଫାଲର୍ ପିନ୍ଧନ୍ ପଟା, ହମର ଫାଲର୍ ସାଜୁବାଜୁ, ସେ ଗେଟଅପ୍ରେ ଆପଣମାନେ ପଠେଇ ପାରବେ। ତ ଜଲ୍ଦି ସେ ଜଲ୍ଦି ଆପଣମାନେ ଫଟୋ ପଠାଉନ୍ ଆଉ ଆପଣମାନେ ବି ଆପଣମାନଙ୍କର କଳାକୃତିକେ ଦେଖାଉନ୍ ଆଉ ଆଗକେ ଯାଉନ୍। ଠିକ୍ ଅଛି, ଚାଲୁନ୍ ଦେଖମା ପହଲା ସୋଫା କଭର୍କେ। ଆଉ ଆପଣଙ୍କୁ ମୋବାଇଲ୍ ନମ୍ବରଟା ବି ମୁଇଁ ଭିଡ଼ିଓରେ ଯେନ୍ଟା ଦେଇଦେଇଛେ, ଆପଣମାନେ ସେଇ ନମ୍ବର ହିଁ ପଠେଇ ପାରବେ ଫଟୋଟା, ହେଲା।
ହ୍ୟାଲୋ। हाँ, क्या? ये क्या है मम्मी?
ସୋଫା କଭର।
सोफा कवर।
ଦେଖୁନ୍ ସାଙ୍ଗମାନେ, ଆସିଲା ଆମର ସୋଫା କଭର୍। ଆଉ ମୁଇଁ ମଗେଇଛେଁ ସମ୍ବଲପୁରୀ ଡିଜାଇନରଟା, ତ ଯେନ୍ଟାକି ମତେ ବହୁତ ବଢ଼ିଆ ଲାଗଲା। ଆଉ 851 ଟଙ୍କା ପଡ଼ିଛେ ଏଇଟା, ତ ବହୁତ ଶସ୍ତା ପଡ଼ିଛେ। ଆଉ ଆମେ ଯେନ୍ 16 ପିସ୍ ଇ ସୋଫା କଭର୍ ଯେନ୍ ଆମେ ନେଇକରି ଆସିଥିଲୁ କିନି ସେ ଦୁକାନ, ତ ଆମେ 2500 ଟଙ୍କା ଦେଇଥିଲୁ। ଆଉ ଏଇଟା ଆମକୁ ମିଳିଛେ 850 କହ। ତ 850 ଟଙ୍କାଟା କେନ୍ତା ଆଉ 2500 ଟଙ୍କାଟା କେନ୍ତା, ଟିକେ ଦେଖମା। ଆଉ 16 ପିସ୍ ଅଛେ କି ନି ସେଟା ବି ଦେଖମା। ମୋବାଇଲ ନମ୍ବର, କାର୍ଡ଼ ୱାର୍ଡ଼ ସବୁ ଦିଆହେଇଛି। ଦେଖୁନ୍ ସାଙ୍ଗମାନେ, ସମ୍ବଲପୁରୀ ଡିଜାଇନର ବହୁତ ବଢ଼ିଆ ଲାଗୁଛେ ନା? ଆଉ କପଡ଼ା ବି ଏକଦମ ମସ୍ତ ଅଛି, ମାନେ କି ଇଟା ଯେନ୍ତା ଅଛେ କିନି, ଇ କଭରଟା ସେମ୍ ପୁରା ଅଛି, ପତଲା ହେନ୍ତା ନାନ କି କପଡ଼ା ହେନ୍ତା କିଛି ଖରାପ ବି ନା ଦିଶବା। ତ ଦେଖୁନ୍ କେନ୍ତା ଲାଗୁଛେ ଡିଜାଇନଟା ଯେ ଆପଣମାନେ କହିବେ। ତ ଗୁଟେ ଗଣସି ଆଗ କେତେଟା ଆଇଛି ଯେ ବୁଆ। ଏ ନାଇଁ ତ ବେଲେ କି ମରଣା 16ଟା। 1, 2, 3, 4, 5, 6। ଏଇଟା ହେଲା ଛଅଟା। ଆଉ ଏଇଟା କେତେଟା ଅଛି ଦେଖ। 2, 3, ନାଇଁ, ନାଇଁ, ଏଇଟା ସେ ଲମ୍ବାଟା, ଏଇଟା ଦୁଇଟା ଥିବା। ତ ଦେଖୁନ୍, ଏଇଟା ଲମ୍ବାଟା ଦୁଇଟା ଅଛି। ନାଇଁ, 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 ଏଇଟା ଗୁଟେ ହିଁ ତ ଥିବା ନା। ଆଉ ତାପରେ ତାର ଉପରଟା ଗୁଟେ ଥିବା ଲମ୍ବା, ମାନେ ଲମ୍ବାଟା ଯୁଡ଼େ ଥିବା। ଆଉ ଏଇଟା ଯୁଡ଼େ, ଏଇଟା ଏନ୍ତା ବାହି ବାହି ନା। ତ ଏଇଟା ହେଲା 6, 3, 9। ଆଉ ଏଇଟା କେତେଟା ଅଛି? ହଁ, ଏଇଟା ଏଇ ଉପର ସାଇଡ଼ଟା ଏ। 9, 10, 11, 12 ହେଲା। ତ ଏଇଟା 12 ପିସ୍ ଅଛି। ଆପଣମାନେ କହିବେ 12 ପିସ୍ଟା 16 ପିସ୍ କେନ୍ତା କହୁଛନ୍ କହିକିରି। ତ ଯେନ୍
ଠିକ୍ ଅଛି।
କାଇଁ ନା ମଗାବ ବୋଲছে, କେତେ ସୁନ୍ଦର ଅଛି। ଆଉ 2500 ଟଙ୍କା ଦେଇକରି ଆଣିଛୁ ଆମେ। ଠକେଇ ଗଲୁ କି ନି କହିବେ ଆପଣ? 2500 ଟଙ୍କା ଆମର 800, 850 ଥିଲେ କେତେଟା ହେଲା?
ଦୁଇ ମାନେ ତିନ୍ ହେଇତା।
ହଁ।
ହେଁ? ତିନିଟା ସୋଫା କଭର୍ ହେଇତା, ତିନି ସାତ।
लहसुन।
10, 11, 12।
नहीं आएगा।
13, 14, 15 ହେଲା ଯେ।
नहीं आएगा।
ଏ 10ଟା ଥିବାର କଥା ନି?
वाईफाई नहीं आ रहा है।
କେନ୍ତା ଗଣୁଛି?
पापा, नेटवर्क खत्म हो गया।
3, 4, 5, 6, 7, 8, 9, 10। ହଁ, ଇଟା ଅଛି, ଏଇଟା ଛୋଟ ଛୋଟଟା ଅଛି, ଏଇଟା 10ଟା। ଆଉ ଇଥି ଯେନ୍ ଏଇଟା ତିନି ତିନିଟା ଲାଗିছে।
13।
ତିନି ତିନିଟା 13। ଆଉ ଇଥି ଏନ୍ତା ତିନିଟା ଅଛି।
16ଟା।
ହଁ, ଉଲ୍ଟା ଦେଖାଲି କେଁ? 14, 15, 16। ତ ଦେଖୁନ୍, ଏନ୍ତା ପ୍ରକାର ଏଇଟା 16 ପିସ୍ ହିସାବେ ବନା ହେସି। ତ ଏଇଟା ଦଶେଇ ଦୁସା କରି ଫେର୍ ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ କପଡ଼ା ଅଛି, ଆପଣମାନେ ବି ଚାହିଁବେ ତ ମଗେଇ ପାରବେ। 16 ପିସ୍ ଆଉ ଗୋଟେ କେତେ ପ୍ରକାର ଥିସି, 10 ପିସ୍ ନା? 10 ପିସ୍। ତ ଏଇଟା ଆମରଟା 16 ପିସ୍ ଆମେ ମଗାସୁଁ। ଚଉତି ନେମି ଏଇଟା। ଆଚ୍ଛା, ଚଉତି ମାନ। ତ ଆସୁନ୍, କାଣା କାଣା ମୁଇଁ ବନଉଛେଁ ରନ୍ଧା ଘରେ ଯେ ଚାଲୁନ୍। ମାନେ ଯେନ୍ତାକି କହିଲି ଆପଣମାନଙ୍କୁ, ମୁଇଁ ଛତି ବନାମି ଆଜି। ତ ଛତିଟା ପହିଲା ବାଛମା, ତାରପରେ ଫିର୍ ଆପଣମାନଙ୍କୁ ଦେଖାମି। ଆଉ ବାଛି ବୁଛା କରି ଫିର୍ ରନ୍ଧା ବଢ଼ା କର୍ମା। ଆଜ୍ ପେନ୍ ବର୍ଷା ହେବା ଲେଖା ଲାଗୁଛେ, ପୁରା ବାଦଲ କଲା କରି ଝାଇଁ ଆନଲାନ। ତାପରେ ଇଟା ଦେଖୁନ୍ ପୁଆଲ୍ ଛତି, ଆଉ ଇଟା ଯେନ୍ ମଞ୍ଜି ଦେଇ ପୁଆଲରେ ଲଗାସନ୍ କିନି, ହେଟା ଛତି ଏ, ଆମର ଦେଶୀ ଛତି। ପାଏନ୍ ବର୍ଷିଲା ଯେନ୍ ତାର୍ ମନେ ମନେ ଫୁଟ୍ସି, ସେ ଦେଶୀ ଛତିକେ କେହି ନା ସଖନ୍ ସ୍ୱାଦରେ। ତ ସେଟା ନିହିଁ ଆସେ ତେଲ୍। ତ ଏଟା ବାଛି ବୁଛା କରି ଆନି ଆସିଲିନ ଦେଖୁନ୍। ଆଉ ପାଏନ୍ରେ ପୁରା ଧୋଇ ଦେଇଛେଁ ତିନ୍ ପୁର୍ ଚାର୍ ପୁର୍। ତାପରେ ଚିପି କରି ଦେଖୁନ୍, ଏଟା ତେଲ୍ ଟିକେ ଦେଇଦେଲିନି କରେଇଥି, ଆଉ ଏଟାକେ ଇହାଦେ କାମା ସନ୍ଥଲି ଦେମା। ଟିକେ ଆଘନୁ ହଲ୍ଦି ନୁନ୍ ଟିକେ ଦେଇକରି ସନ୍ଥିଲେ କିନି ବଢ଼ିଆ ହେସି। ଆଉ କିଏ କିଏ ମସଲା ସାଙ୍ଗେ ବି ସନ୍ଥିଲସନ୍, ବାକି ସେଟା ଟିକେ ମତେ ହେତ୍କି ଭଲ୍ ନା ଲାଗେ, ଆଘନୁ ସନ୍ଥଲି ନେସି ମୁଇଁ ଏନ୍ତା। ଦେଖୁନ୍, ନୁନ୍ ଟିକେ ଦେଇ ଦଉଛେଁ ଆଉ ଟିକେ ହଲ୍ଦି ଦେଇଦେମି ଆଉ ଘାଏ ଢାପି ଦେମା। ତାର ଯେନ୍ ପାଏନ୍ ଅଂଶଟା ସେଟା ବି ବାହାରି ଯିବା ଆଉ ବଢ଼ିଆ ଛତିଟା ବି ସିଝିଯିବା। ଦେଖୁନ୍, ଏଇଟା ହଲ୍ଦି ଟିକେ ଦେଲି, ଘାଟି ଘୁଟା କରି ଇହାଦେ ଏଥି ଢାପିଦେମି। ବହୁତ ଦିନ ପରେ ଏଇଟା ଛତିଟା ନେଇକରି ଆସିଲି, ପୁଆଲ୍ ଛତିଟା। ତ ଦେଖୁନ୍, ଏଇଟା ଘାଏ ଢାପିଥିଲି, ତାପରେ ଏଇଟା ଅଲଗେଇ କରି ଦେଖୁଛେ। ତ ପୁରା ପାଏନ୍ଟା ଶୁଖିକରି କିନି ଲଟକି ଯାଇଥିଲାନ। ତାପରେ ମସଲା ଲାଗି ତିଆରି କର୍ମା। ଦେଖୁନ୍, ଏଟା ମସଲାରେ ଉଇଲ୍, ଲେସୁନ୍, ଲବଙ୍ଗ, ଇଲାଚି, ମରିଚ, ଜିରା, ପୋସ୍ତ ଦାନା, ମିର୍ଚା ଏସବୁ ବାଟି ଆନିଛେଁ ମୁଇଁ। ଆଉ ଫିର୍ ତାପରେ ଏଇଟା ତେଲ୍ ଟିକେ ଦେଇକରି କିନି ଜିରା ଟିକେ ଆଉ ତେଜ୍ ପତର୍ ଯେନ୍ଟା ଟିକେ ଦେଇଦେମା। ତାର୍ପରେ ଏଇଥି ଉଇଲ୍ ଦେଇଦେମି। ତ ଦେଖୁନ୍, ଉଇଲ୍ ଦେଇଦେଲି। ଉଇଲ୍ଟା ଟିକେ ହେବା, ଉଇଲ୍ଟା ଟିକେ ଲାଲ୍ ହେବା, ତାପରେ ଯେନ୍ ବଟା ମସଲା ସେଟା ଦେଇଦେମି। ଲବଙ୍ଗ ଇଲାଚି ଟିକେ ଦେଲେ କିନି ମସଲା ଥି ବଢ଼ିଆ କହର୍ ବି ଆଏସି ଆଉ ଭଲ୍ ବି ଲାଗ୍ସି। ଆଉ ଦେଖୁନ୍, ଏଇଟା ବଟା ମସଲାକେ ଦେଇଦେଲି। ମାଛ ବନାଲେ କି ଛତି ବନାଲେ କିନି ଏଟା ଦେସି ଲବଙ୍ଗ ଇଲାଚି ଆଉ ମରିଚ ଟିକେ ଦେସି ସେଥି, ତ ବଢ଼ିଆ ଲାଗ୍ସି। ତାପରେ ହଲ୍ଦି ଟିକେ ଦେଇଦେଲି ଦେଖୁନ୍, ଆଉ କଲର୍ ପାଉଡ଼ର୍ ଟିକେ, ଯେନ୍ଟା କଲର୍ ବହୁତ ବଢ଼ିଆ ଆଏସି, ଲାଲ୍ ହିସାବେ ଦେଖୁଥିସି, ହେଲେ ସୁନ୍ଦର ବି ଲାଗ୍ସି। ତ ବଢ଼ିଆ ସେ ଏଇଟା ଘାଣ୍ଟି ଦଉଛେ।
ତାପରେ ପାତଲଘଣ୍ଟା କାଟିକିରି ରଖିଛେଁ, ପାତଲଘଣ୍ଟା ଦେଇଦେମି। ପାତଲଘଣ୍ଟା ଦେଇଦେଲି ନା। ଆଉ ମୁଇଁ ଏଇଟା ଭଏସ୍ ଡାଲୁଛେ ବେଲେ କିନି ଟିକେ ଭିଡ଼ିଓଟା ହଟକୁଛି ତ, ବାକି ଏକ୍ସପୋର୍ଟ କରି ସାରିଲା ପରେ ନା ହଟକିନା ସେଟା। କଥା କହୁଛେ ସେଟା କାଣା ହଉଛି ସେଟା ବୁଝି ନା ପାରବାର୍, ମୁଇଁ ଅଟକି ଅଟକି ଯାଉଛି। ତାପରେ ଢାପି ଦେଇଥିଲି, ଅଲଗେଇ ବି ଦେଲି ନ। ଦେଖୁନ୍, ପାତଲଘଣ୍ଟାଟା ସିଝି ଯାଇଥିବା ନ କହିକିରି ମସଲାକେ ଇହାଦେ ଘାଣ୍ଟି ଦଉଛେ। ପାତଲଘଣ୍ଟାକେ ବିଲେଇ ଦେମା ଭଲସେ। କାଇନ୍ ମାଷ୍ଟର ତ ମୋର୍ ସପୋର୍ଟ ନା କରବା, ତ ଏଇଟା ପାୱାର ଡାଇରେକ୍ଟର ଥି କରୁଛେଁ ଯେ କାଣା ହଉଛେ ଏଇଟା ଟିକେ ମୁଇଁ ବୁଝି ନା ପାରବା। ତାପରେ ଦେଖୁନ୍, ଏଇଟା ସଥଲିଥିଲି ଯେନ୍ ଛତିକେ ମସଲାରେ ଦେଇକିରି ଫେର୍ ଏଇଟା ସଥଲେଇ ଦେମି ଏଥି। ତାରପରେ ଏଥି ପାଏନ୍ ଦେମା, ଝୋଲ୍ ବନାମି ମୁଇଁ। ଆଉ ଛତି କିନି ସୁର୍ଷୋ, କଞ୍ଚା ମିର୍ଚା, ତେଲ୍ ଦେଇକିରି, ନୁନ୍ ଟିକେ ଦେଇକିରି ଖାଲି ଏମିତି ଫୁଡ଼ଫୁଡ଼ାଲେ ବି ନା ମସ୍ତ ଲାଗ୍ସି ପୁରା ପୁରଗିଲେ କହ। ତାପରେ ଏଇଟା ଦେଖୁନ୍, ନୁନ୍ ଦେଇ ଦଉଛେଁ ଯେତେ ଲାଗ୍ବା କଥା, ଆଉ ଢାପିଦେଲି। ଆଉ ଫେର୍ ଏଇଟା ଢକନ୍ ଲଗେଇକିରି ଦେଖୁଛେଁ, ମସ୍ତ ପୁରା ଫୁଟି ଯାଇଥିଲାନ। ଆଉ ଦେଖା ଏଇଟା ମସଲା ଟିକେ ଦେଇଦେମି, ଚିକେନ୍ ମିଟ୍ ମସଲା। ଆପଣମାନେ ଯେନ୍ ମସଲା ଖାଏସନ୍ ସେ ମସଲା ଦେବେ, ବାକି ମତେ ଯେନ୍ଟା ଭଲ୍ ଲାଗ୍ସି, ମାନେ ଆମକୁ ସମକୁ କହତା, ଆଉ ସେଟା ମୁଇଁ ଦେସି। ତ ହେଇଗଲାନ ରେଡ଼ି ଆମର୍ ଛତି ତୁନ୍। ଦେଖୁନ୍, ଆଉ ଟିକେ ବାଗିର୍ ଏଇଟା ହେବା, ବହଲିଆ ଟାଇପ୍ର ଫୁଟୁଛେ। ତାପରେ ହେଇଗଲା ରେଡ଼ି। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ ସାଙ୍ଗମାନେ। ତ ସାଙ୍ଗମାନେ, ଛତି ତୁନ୍ ତ ହେଇଗଲା ରେଡ଼ି। ଆଉ ଆହା ଦେଖା ମୁଇଁ ବସେଇଛେଁ ପୁଇ ଶାଗ୍। ରୋଜ ଆମେ କିଛି ନା କିଛି ଶାଗ୍ ଖାଏସୁଁ। କେନ୍ ଦିନେ କଞ୍ଜିର ଶାଗ୍ ଆନୁଛନ୍, କେନ୍ ଦିନେ ପୁଇ, କେନ୍ ଦିନେ କନ୍ଦା। ଆଉ ମୂଲା ଶାଗ୍ ଏଥର ନେଇ ଆନ, ତାହେଲେ ମୁଇଁ କହୁଛେଁ। ଆଉ ମୂଲା ନଥିଲା, ଚୁଟି ମୂଲା ଶାଗ୍ ସେଟା ଆନବ ଟିକେ, ଏଥର ଭଲ୍ ଲାଗ୍ବା ନୂଆ ନୂଆ ଖାଇଲେ କହିକି ତ ବୋଇଲି, ବାକି ନା ମିଲଲା କେ ନା ଆନି। ତ ପୁଇ ଶାଗ୍ ନେଇକରି ଆସ। ତ ଟିକେ ହେଣ୍ଡୁଆ ପାତଲଘଣ୍ଟା ଦେଇକରି ବନାମି ମୁଇଁ, ବହୁତ ବଢ଼ିଆ ଲାଗ୍ସି। ତ ଆହା ଦେଖା, ଏଇଟା ସୋଫା କଭର୍କେ ପହଲାଟାକେ ଅଲଗେଇକରି ଇହା ଦେଖା ନୂଆ କଭର୍କେ ଆମେ ବିଛଉଛୁ। ତ ଆସୁନ୍ ଦେଖମା କେନ୍ତା ଦିଶୁଛେ ଯେ, ଫିର୍ ଆପଣମାନେ କହିବେ। ଆଉ ଗୋଟେ ସୋଫା କଭର୍ ଯେନ୍ ଲାଗିଥିଲାଟା ତାହାକେ ଅଲଗେଇକରି ଆଉ ଛାଡ଼ି ଦେଇଛେ ସେଟା କାଚବାର୍ ଲାଗି। ଆଉ ସେଟା ୱାସିଂ ମେସିନ୍ରେ ହିଁ ଧୋଇମି। ଆଉ 16 ପିସ୍ ବଲା ବେଲକି ଫେର୍ ତାପରେ ସେଥି କପଡ଼ା ମାନେ ଥିସି ବେଲେ କିନି ବହୁତଟେ ହେଇଯାଏସି, ତ ୱାସିଂ ମେସିନ୍ରେ ଧୋଇଲେ ଠିକ୍ ଲାଗ୍ବା। ଆଉ ତାପରେ ଦେଖୁନ୍, ନୂଆ କଭର୍କେ ଏଇଟା ଭଲସେ ଦସେଇ ଦଉଛେ। ଆଉ ଅଧା ଦସେଇଥିଲି ନା, ଆଉ ପୁରା ପେନ୍ ବର୍ଷା ହେଇଗଲା ଆରମ୍ଭ। ତ ଫେର୍ ମତେ ଯିବାର୍କେ ପଡ଼ଲା ଛାତ ଉପରେ। ଫେର୍ କପଡ଼ା ମାନଙ୍କୁ ରଖ୍ଲି, ଆଲବେଷ୍ଟର ତଲେ ଦେଇଦେଲି। ତାପରେ ଫେରି ପଲେଇ ଆସିଲି। ଆଉ ସେଟା ବି ମୁଇଁ ଭିଡ଼ିଓଟା କରିଥିଲି, ବାକି ବହୁତ ଲମ୍ବା ହେଇଯାଇଥିଲା, ହେଥିଲାଗି କାଟି ଦେଇଛେ ଭିଡ଼ିଓକେ। ଆଉ ଦେଖୁନ୍, ଏଇଟା ବିଛେଇ ଦଉଛେ। ବହୁତ ହି ବଢ଼ିଆ ଲାଗଲା ମତେ, ଭଲ୍ ଲାଗଲା ଡିଜାଇନଟା। ଆପଣମାନଙ୍କୁ କେନ୍ତା ଲାଗୁଛେ ଏଟା ଆପଣମାନେ କହିବେ। ଆଉ ଗୁଟେ ଚୁନା ଥିଲା ହେତ୍କି ଦିନୁ ଆଉ ଦେଖୁଥିଲୁ, ମାନେ କେତେଟା ଯେନ୍ ମୀନା ବଜାର ବି ଆସିଥିଲା କିନି ରାୟଗଡ଼କେ, ତ ମୀନା ବଜାରନୁ ବି ଯାଇକରି ଦେଖୁଥିଲୁ 16 ପିସ୍ଟା, ତ ସିନ ବି ନାଇଁ ମିଲୁଥାଇ ଭଲ୍ଟା। ଆଉ ପୁରା କେନ୍ତା ଝିଲଝିଲେ ବାଗିଟା ଗୁଟେ 600 କି 700 କହୁଥିଲେ, ବାକି ସେଟା ମତେ ଭଲ୍ ନାଇଁ ଲାଗଲା ଦେଖିକିରି। ଏକଦମ୍ କପଡ଼ା ମାନେ କି ଆନବ କିଛି ବି ଜିନିଷଟେ ଘିନିକରି କହ, ତ ସେଟା କପଡ଼ା ଟିକେ ଭଲ୍ ନା ଥିଲେ ଭଲ୍ ନା ଲାଗେ ନା। ଲଗେଇଦେଲି ତ ଆପଣମାନଙ୍କୁ ମୁଇଁ ଦେଖଉଛେ କେନ୍ତା ଲାଗୁଛେ, ତ ଆପଣମାନେ କହିବେ ହେଲା। ବହୁତ ସୁନ୍ଦର ଲାଗୁଛେ, ମତେ ତ ବହୁତ ବଢ଼ିଆ ଲାଗିଲା ଏ ଡିଜାଇନଟା। ଆଉ ସମ୍ବଲପୁରୀ ଦେଖିକରି ହିଁ, ମାନେ କି ସମ୍ବଲପୁରୀ ଡିଜାଇନ୍ ଅଛେ ଏଇଠି, ତ ସେଇଟା ଆସିଛି, ତ ସେଇଟା ଦେଖି ବହୁତ ଖୁସି ଲାଗିଲା କି ସୋଫା କଭରରେ ସମ୍ବଲପୁରୀ ଡିଜାଇନଟା ଆସିଛି କହିକିରି। ତ ଖାସ୍ କରି ମୁଇଁ ଇ ସମ୍ବଲପୁରୀ ଡିଜାଇନ୍ ଲାଗି ହିଁ ମଗେଇଛେ ଏଇଟା। ବାକି କଲର୍ ଆଉ ଅଲଗା ନା ଥାଏ। ଏନ୍ତେ କହବାର୍କେ ଗଲେ ନା, କଲା ଆଉ ଯେନ୍ କଥା କଲର୍ର ସାଙ୍ଗେ ମିକ୍ସ ହେଇକିରି ଥିସି କିନି, ଏଇଟା ବହୁତ ବଢ଼ିଆ ଦିଖ୍ସି। ଆମ ସମ୍ବଲପୁରୀ ଶାଢ଼ୀ ହଉ କି କଭର୍ ହଉ କି ଆଉ କିଛି, ବହୁତ ସୁନ୍ଦର ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଆପଣମାନେ କହିବେ। ଆପଣମାନେ ଚାହିଁବେ ତ ବି ମଗେଇ ପାରବେ। ତ ଏଇଟା ଯେନ୍ଟାକି ମୁଇଁ ମେସୋରେ ମଗେଇଛେ, ଆଉ ଶସ୍ତା ବି, ତାହାରୁ ଆଉ ଶସ୍ତାଟା ବି ଥିଲା, ମାନେ 400, 500, 800, ଯେତିକି ଟଙ୍କାଟା ଆପଣମାନେ ମଗାବେ। ତ ଦେଖୁନ୍, ବହୁତ ବଢ଼ିଆ ସେ ସବୁଆଡ଼େ ସେଟ୍ ବି ହେଇଯାଇଛେ। ଆଉ 16 ପିସ୍ ଏଇଟା।
16 ପିସ୍ ଯେନ୍ତା ଖୋଲା ବେଲେ ବି ଆପଣମାନଙ୍କୁ ମୁଇଁ ବତେଇଥିଲି। ଫୁଲଦାନୀଟା ଟିକେ ସଜେଇ ଦଉଁ। ତ ଦେଖୁନ୍, ଇଆଡ଼େ ବି ମୁଇଁ ଲଗେଇ ଦେଇଛେ, ଆଉ ଇଆଡ଼େ ଟିକେ ସିଆଡ଼େ ଲାଇଟ୍ ପଡୁ, ମାନେ ଉଜାଲା ଆସୁଛେ ନା, ତ ସେଥିର୍ଲାଗି ଟିକେ ଭଲ୍ ନା ଦିଶବାର ଭିଡ଼ିଓ। ତ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ, ଆଉ ଲାଇକ୍ ସେୟାର ତ ନିଶ୍ଚୟ କରିବେ ସାଙ୍ଗମାନେ। ଠିକ୍ ଅଛି, ମୁଇଁ ଯାଏସି ପୁଇ ଶାଗ୍କେ ଟିକେ ରାନ୍ଧି ଦେସି, ଆଉ ତାରପରେ ଫେର୍ ଆପଣମାନଙ୍କୁ ଯେନ୍ଟା ଭିଡ଼ିଓ ବନଉସି, ଫେର୍ ଆପଣମାନଙ୍କୁ ଦେଖାମି। ଯଦି ୟାକେ ବନେଇ ପାରମି ତ, ଯଦି ଭିଡ଼ିଓ ବନେଇ ନା ପାରମି ତ ଭିଡ଼ିଓକେ ଏନୁ ହିଁ ଏଣ୍ଡ କର୍ମା।
ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଳେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।